ଦିନେ ହଜାର ହଜାର ଦର୍ଶକଙ୍କୁ ନିଜର କଣ୍ଠର ଯାଦୁରେ ମତୁଆଲା କରୁଥିଲେ, ହେଲେ ଆଜି ସେ ଅସହାୟ। କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ କୁଚିଲାଡାଙ୍ଗା ଗାଁର ମଞ୍ଜୁଶ୍ରୀ ମଣ୍ଡଳଙ୍କ କଥା। ଆସନ୍ତୁ ଦେଖିବା ରିପୋର୍ଟ।
ଦିନେ ହଜାର ହଜାର ଦର୍ଶକଙ୍କୁ ନିଜର କଣ୍ଠର ଯାଦୁରେ ମତୁଆଲା କରୁଥିଲେ, ହେଲେ ଆଜି ସେ ଅସହାୟ। ଆମେ କହୁଛୁ ଯାତ୍ରା କଣ୍ଠଶିଳ୍ପୀ ମଞ୍ଜୁରାଣୀ ମଣ୍ଡଳଙ୍କ କଥା। ଘର ବାଲେଶ୍ୱର ଜିଲ୍ଲା କୁଚିଳାଡାଙ୍ଗର ଗାଁରେ। ବିଧବା ବୃଦ୍ଧା ମା ଓ ସାନ ଭାଇଙ୍କୁ ନେଇ ତେଲ ଲୁଣର ସଂସାର ଠିକ୍ଠାକ୍ ଚାଲୁଥିଲା। ହଠାତ୍ ମଞ୍ଜୁରାଣୀଙ୍କ ଦୁଇଟି ଯାକ କିଡ଼ନୀ ଖରାପ ହୋଇଗଲା। ଚିକିତ୍ସାରେ 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏବେ ଅର୍ଥ ସାଜିଛି ବାଧକ। ଏଭଳି ପରିସ୍ଥିତିରେ ସହାୟତା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି।
କାହିଁକିନା ଡକ୍ଟର ଲାଷ୍ଟ ଅପସନ୍ କହିଛନ୍ତି ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଆଉ କିଛି ବି ନାହିଁ। କାହିଁକିନା ଏ ଯେଉଁ ଡାଇଲିସିସ୍ ହେଇକି ମାନେ ବେଶୀ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନି। ତ ସେଥିପାଇଁ ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ପାଇଁ। ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମର ଏତେ ସକ୍ଷମ ହିଁ ନାହିଁ। ତ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ।
ମୋ ଝିଅକୁ ବଞ୍ଚେଇ ଦିଅ। ସରକାର ତରଫରୁ ବୋଲି କହୁଛି, ଓଡ଼ିଶାବାସୀଙ୍କୁ ବୋଲି କହୁଛି, ତାର କିଡ଼ନୀ ଦୁଇଟା ନାହିଁ, ମୋ ଝିଅକୁ ବଞ୍ଚେଇ ଦିଅ।
4 ବର୍ଷ ହେଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ସଙ୍ଗୀତ ପରିବେଷଣ କରୁଥିଲେ ମଞ୍ଜୁରାଣୀ ମଣ୍ଡଳ। 4 ମାସ ତଳେ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ମେଡିକାଲକୁ ଯିବା ପରେ ଜାଣିବାକୁ ପାଇଥିଲେ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଏବେ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ ପରାମର୍ଶ, ଗୋଟିଏ କିଡ଼ନୀ ପ୍ରତ୍ୟାରୋପଣ କଲେ କିଛି ଦିନ ପାଇଁ ସୁସ୍ଥ ହେବା ସମ୍ଭବ। ଏଥିପାଇଁ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ବ୍ୟତୀତ 20 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକ ହେଉଛି। ଏଥିପାଇଁ ଅର୍ଥ ସାଜିଛି ବାଧକ।
ଯାହା ବି ଥିଲା ଆମେ ସଞ୍ଚୟ କରିଥିଲୁ, ସବୁ ଏଇ ରୋଗରେ ଚାଲିଗଲାଣି। ଏବେ ଆମ ପାଖରେ କିଛି ବି ନାହିଁ। ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ଡକ୍ଟର କହୁଛନ୍ତି 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ମୁଁ ଓଡ଼ିଶାବାସୀକୁ ନିବେଦନ କରୁଛି, ମୋ ଭଉଣୀକୁ ଯେତେ ପାରୁଛନ୍ତି ଟିକେ ସାହାଯ୍ୟ କରନ୍ତୁ। ଆପଣ ସାହାଯ୍ୟ କଲେ ଆମ ଭଉଣୀଟାର ଜୀବନ ସେ ଫେରି ପାଇବ।
ସେ ବହୁତ ସୁନ୍ଦର ସମସ୍ତଙ୍କୁ ମନୋରଞ୍ଜନ କରାଏ ମଞ୍ଚରେ। ଆଉ ପ୍ରତ୍ୟେକ ଘରେ ଘରେ କଳା ଯେତିକି ଦର୍ଶକମାନେ ଅଛନ୍ତି ତାକୁ ଭଲ ପାଆନ୍ତି। ସବୁ ଦର୍ଶକଙ୍କୁ ମୋର ଏତିକି ଅନୁରୋଧ, ତାକୁ ପୁଣି ଥରେ ଟିକେ ସାହାଯ୍ୟର ହାତ ବଢ଼େଇ ତାକୁ ପୁଣି ଥରେ ଭଲ କରି ତାକୁ ମଞ୍ଚକୁ ଫେରେଇ ନିଆଯାଉ। ଏବଂ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଆମେ ଗୋଟେ ଏଇ ଅଳ୍ପ ବୟସର ଝିଅଟିକୁ ତାର 2ଟା କିଡ଼ନୀ ନଷ୍ଟ ହେଇଯିବା ଫଳରେ ସିଏ କେବେ ଆମକୁ ଛାଡ଼ିକି ନଯାଉ। ସରକାରଙ୍କୁ ମୋର ଅନୁରୋଧ, ସିଏ ତାକୁ କେମିତି ଭଲ ହେଇକି ପୁଣି ଥରେ ମଞ୍ଚକୁ ଫେରିଯାଉ।
ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି କି ସାମାଜିକ ସଂଗଠନ ମଞ୍ଜୁରାଣୀଙ୍କୁ ସହଯୋଗର ହାତ ବଢ଼ାନ୍ତି, ତେବେ ମଞ୍ଜୁରାଣୀଙ୍କ ଚିକିତ୍ସା ହୋଇପାରନ୍ତା। ମଞ୍ଜୁରାଣୀ ଯୋଗାଯୋଗ କରିବା ଠିକଣା ହେଲା: ନାମ ମଞ୍ଜୁଶ୍ରୀ ମଣ୍ଡଳ, PhonePe number 8917276118, account number 38256681713, bank State Bank of India, IFSC code SBIN0013584। Baleshwar ଭୋଗରାଇରୁ Jagannath Giri, news 7।